Long off, long off, long off! Suryakumar Yadav!
ଶେଷ 5 ଓଭର ରୋମାଞ୍ଚ। 24 ବଲ୍‌ରେ ଦରକାର ଥିଲା 26 ରନ୍। ବଦଳିଗଲା ମ୍ୟାଚର ମୋଡ଼। ସୂର୍ଯ୍ୟକୁମାରଙ୍କ କ୍ଲାସିକ୍ କ୍ୟାଚ୍। କ୍ୟାଚ୍ ତ ନୁହେଁ, ତାହା ଥିଲା ବିଶ୍ୱକପ୍। ଶେଷ ଓଭରରେ ପାଣ୍ଡ୍ୟା ପଲଟାଇ ଦେଇଥିଲେ ମ୍ୟାଚ୍। ପରାଜୟ ମୁହଁରୁ ଦକ୍ଷିଣ ଆଫ୍ରିକାଠୁ ମ୍ୟାଚ ଛଡେଇ ଆଣିଥିଲା ଭାରତ। 17 ବର୍ଷ ଅପେକ୍ଷାର ଅନ୍ତ ହୋଇଥିଲା। ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ ରଚିଥିଲା ଇତିହାସ। ଗତ ବର୍ଷ ଆଜିର ଦିନରେ ଅସରନ୍ତି ସ୍ମୃତି ସହ ଘରକୁ ଆସିଥିଲା ବିଶ୍ୱକପ୍ ଟ୍ରଫି। ରୋମାଞ୍ଚକର ଟି-20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍‌ରେ ହରାଇ ଭାରତ ହୋଇଥିଲା ଟି-20 ବିଶ୍ୱ ଚାମ୍ପିୟନ। 11 ବର୍ଷ ପରେ ଭାରତ କୌଣସି ଆଇସିସି ଟ୍ରଫି ଜିତିଥିଲା। ସମସ୍ତଙ୍କ ଆଖିରୁ ଝରିଥିଲା ଆନନ୍ଦର ଅଶ୍ରୁ। ସବୁଠି ହୋଇଥିଲା ସେଲିବ୍ରେସନ। ଏହି ଦିନକୁ ଭାରତୀୟ କେବେ ଭୁଲିପାରିବେ ନାହିଁ। ଗତ ବର୍ଷ ଅର୍ଥାତ୍ 2024 ଆଜିର ଦିନରେ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ମୁହାଁମୁହିଁ ହୋଇଥିଲେ ଭାରତ ଓ ଦକ୍ଷିଣ ଆଫ୍ରିକା। ସଂଘର୍ଷପୂର୍ଣ୍ଣ ରହିଥିଲା ଟାଇଟେଲ ଲଢ଼େଇ। ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ହରାଇ 176 ରନ୍ କରିଥିଲା। ବିରାଟ କୋହଲି ଓ ଅକ୍ଷର ପଟେଲ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ବିରାଟ 76 ରନ୍‌ର ପାଳି ଖେଳିଥିଲେ। ଅକ୍ଷର ପଟେଲ 47 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକାକୁ 177 ରନ୍ ବିଜୟ ଲକ୍ଷ୍ୟ ମିଳିଥିଲା। ଶେଷ 30 ବଲ୍‌ରେ 30 ରନ୍ ଦରକାର ଥିଲା। କ୍ରିଜ୍‌ରେ ଥିଲେ ଦୁର୍ଦ୍ଧର୍ଷ ବ୍ୟାଟର ଡେଭିଡ୍ ମିଲର ଓ ହେନେରିକ୍ କ୍ଲାସେନ୍। 15ତମ ଓଭରରେ ଅକ୍ଷରଙ୍କୁ ନିର୍ଧୁମ ପ୍ରହାର କରି କ୍ଲାସେନ୍ 24 ରନ୍ କରିଥିଲେ। ଭାରତ କବ୍ଜାରୁ ମ୍ୟାଚ୍ ଖସିଯାଇଥିଲା। ଜସପ୍ରୀତ ବୁମରା ଓ ଅର୍ଶଦୀପଙ୍କ ଉପରେ ଆଶା ଥିଲା। ପରବର୍ତ୍ତୀ 4 ଓଭର ନାଟକୀୟ ମୋଡ଼ ନେଇଥିଲା। ଦକ୍ଷିଣ ଆଫ୍ରିକା ପଞ୍ଝାରୁ ଭାରତ ମ୍ୟାଚ୍ ଛଡ଼ାଇ ଆଣିଥିଲା। 16ତମ ଓଭରରେ ବୁମରା ମାତ୍ର 4 ରନ୍ ଦେଇଥିଲେ। 17ତମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ଲାସେନ୍‌ଙ୍କୁ ଆଉଟ୍ କରି ବାଜି ପଲଟାଇ ଦେଇଥିଲେ। 18ତମ ଓଭରରେ ବୁମରା ଜାନସେନ୍‌ଙ୍କୁ ଆଉଟ୍ କରିଥିଲେ। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ ଜିତିବାକୁ 16 ରନ୍ ଦରକାର ଥିଲା। ଦଳ ପାଇଁ ଟ୍ରାକ୍‌କୁ ଫେରିବା ଆଉ ସମ୍ଭବ ନଥିଲା। ତଥାପି ଡେଭିଡ୍ ମିଲର ଛକା ମାରିଥିଲେ। ଲଙ୍ଗନରେ ଫିଲ୍ଡିଂ କରୁଥିବା ସୂର୍ଯ୍ୟକୁମାର ଧରିଥିଲେ ଅବିଶ୍ୱସନୀୟ କ୍ୟାଚ୍। ବାଉଣ୍ଡ୍ରି ଲାଇନ୍‌ରେ କ୍ୟାଚ୍‌ଟିକୁ ଚୋରାଇ ଆଣିଥିଲେ ସୂର୍ଯ୍ୟ। ବୁମରା, ପାଣ୍ଡ୍ୟା ଓ ଅର୍ଶଦୀପଙ୍କ ଘାତକ ବୋଲିଂ ବଳରେ ଦକ୍ଷିଣ ଆଫ୍ରିକାକୁ 7 ରନ୍‌ରେ ହରାଇ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା ଭାରତ। ଆଉ ତାହାପରେ କ୍ରିକେଟରଙ୍କଠୁ ନେଇ ଫ୍ୟାନ୍ସଙ୍କ ଆଖିରେ ଥିଲା ବିଜୟର ଲୁହ। ଟି-20 ବିଶ୍ୱକପ୍ ବିଜୟ ସହ ତିନି କିମ୍ବଦନ୍ତୀ ସନ୍ନ୍ୟାସ ନେଇଥିଲେ। ବିଶ୍ୱ ବିଜୟୀ ହେବା ପରେ ରୋହିତ ଶର୍ମା, ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜା ଟି-20 ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ସେହିପରି ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କ ଜୀବନରେ ଏହା ଥିଲା ପ୍ରଥମ ବିଶ୍ୱକପ୍ ଟ୍ରଫି। ଖେଳିବା ସମୟରେ ବିଶ୍ୱକପ୍ ଟ୍ରଫି ଜିତିବାର ସୌଭାଗ୍ୟ ମିଳିନଥିଲା। ହେଲେ କୋଚ୍ ଭାବରେ ସେହି ସ୍ୱପ୍ନ ସାକାର ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ପରେ କୋଚ୍ ଭାବେ ଟିମ୍ ଇଣ୍ଡିଆରୁ ବିଦାୟ ନେଇଥିଲେ ରାହୁଲ ଦ୍ରାବିଡ। ଗୋଟିଏ ବର୍ଷ ପୂର୍ବେ ଗୋଟିଏ ସ୍ୱପ୍ନ ପୂରଣ ହୋଇଥିଲା। 2023 ଲୁହଠାରୁ ବାର୍ବାଡୋସ୍‌ର ବିଜୟ ପର୍ଯ୍ୟନ୍ତ ରୋହିତ ଶର୍ମା ଜଣେ ଯୋଦ୍ଧା ପରି ନେତୃତ୍ୱ ନେଇଥିଲେ। 2007ରେ ପ୍ରଥମ ଟାଇଟେଲ ଜିତିଥିଲା ଟିମ୍ ଇଣ୍ଡିଆ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଟି-20 ବିଶ୍ୱକପ୍ ଜିତିଥିଲା ଭାରତ। 2024 ଟି-20 ବିଶ୍ୱକପ୍ ବିଜୟ ସର୍ବଦା ସ୍ମରଣୀୟ ହୋଇ ରହିବ। Bureau report, Prameya.com।